ଖବର ପ୍ଲସ୍, ଆସ କିଛି ନୂଆ ଦେଖିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ସୁବ୍ରତଟିନୀ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ସାର୍ ତଥା ଆମ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଲୋକଙ୍କୁ ଆଜି କବଳିତ କରିଛି। ଜୀବନ ଆଉ ଜୀବିକା ଭିତରେ ସଂଘର୍ଷ ଭିତରେ ଆଜି ଆମେ ସମସ୍ତେ ସ୍ତବ୍ଧ ହେଇଯାଇଛି। ଏହି ସମୟରେ ପ୍ରଶାସନିକ ସ୍ତରରେ ମାନ୍ୟବର ରାଜ୍ୟ ସରକାରଙ୍କର କାର୍ଯ୍ୟଧାରାରେ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟ ତତ୍ପରତା ଆମମାନଙ୍କୁ କିଛି ଜୀବନ ବଞ୍ଚେଇବା ଆଉ ଜୀବିକାକୁ ମଧ୍ୟ ଆମେ ପାଇପାରୁଛୁ। ସେହି ପରିପ୍ରେକ୍ଷୀରେ ନିଆଳି ବ୍ଲକର ଅଧିକାରୀ ବିଡିଓ ମହାଶୟ ଯେଉଁଭଳି ଭାବରେ ନିଆଳି ବ୍ଲକର ପ୍ରତିଟି ଲୋକଙ୍କୁ କିଭଳି ଭାବରେ ଜୀବନ ବଞ୍ଚେଇ ପାରିବେ ଏବଂ ଜୀବିକା ପାଇପାରିବେ, ଆଜି ତାଙ୍କର ପ୍ରଶାସନିକ ଦକ୍ଷତା ବଳରେ ହୁଏତ ଆଜି ଯଦି ଆମେ ଏଠାରେ ତାଙ୍କୁ ପାଖରେ ଛିଡ଼ା ହେଇପାରିଛୁ, ତାଙ୍କରି କାର୍ଯ୍ୟଦକ୍ଷତା, ପ୍ରଶାସନିକ କାର୍ଯ୍ୟଦକ୍ଷତା ପାଇଁ ଆମେ ଆଜି ଆସି ଛିଡ଼ା ହେଇପାରିଛୁ, କଥା କହିପାରୁଛୁ। ପ୍ରଶାସନ, ରାଜ୍ୟ ସରକାରଙ୍କର କିଭଳି ଭାବରେ ଜଣେ ଜୀବିକା ନିର୍ବାହ କରିପାରିବ ବିଭିନ୍ନ କ୍ଷେତ୍ରରେ, ଗୋଟେ ଗାଁର ଅଞ୍ଚଳର ପ୍ରତିଟି ବ୍ୟକ୍ତି କାମ ପାଇପାରିବେ, ଜୀବିକା ପାଇପାରିବେ ଏବଂ ଜୀବନ ବଞ୍ଚାଇବା ପାଇଁ କୋଭିଡ ସେଣ୍ଟର ମାନଙ୍କରେ କିଭଳି ଭାବରେ ସୁରକ୍ଷିତରେ ଆମ ଅଞ୍ଚଳର ପିଲାମାନେ ରହିପାରିବେ, ତାଙ୍କର ଦେଖାଶୁଣା ଏବଂ ତାଙ୍କୁ କିପରି ସୁରକ୍ଷିତ ରଖିକିରି ସେ ଅଞ୍ଚଳରେ କିଭଳି ସଂକ୍ରମିତ ନ ହେବ, ତାର ପ୍ରଚେଷ୍ଟା ଆଜି ନିଆଳି ବିଡିଓ ମହାଶୟଙ୍କର କାର୍ଯ୍ୟଦକ୍ଷତା ଆମକୁ ଅନୁପ୍ରାଣିତ କରିଛି। ଆମେ ଅନୁଭବ କରିଛୁ ଏ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀର ଅଭିମନ୍ୟୁ ସ୍ୱହୃଦୟରେ ଆମେ ତାଙ୍କ ପାଖକୁ ଛୁଟି ଆସିଛୁ କୋରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ। ତାଙ୍କଠାରୁ ଆମେ ଅନୁମତି ଚାହୁଁଛୁ। ଆମକୁ ଯଦି ଅନୁମତି ଦିଅନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ସମ୍ମାନିତ। ଆମ ସହିତ ନିଆଳି ବ୍ଲକ କୋଅର୍ଡିନେଟର ସଂଗଠନର କାଜଲକାନ୍ତ ସାହୁ ମହାଶୟ ଅଛନ୍ତି। ମୁଁ ତାଙ୍କୁ କହିବି ସମ୍ମାନୀୟ ଉତ୍ତରୀ ସାର୍ଙ୍କ କରିବା। ବର୍ଷ ମାସ ଦିନଦଣ୍ଡ, କର୍ମେ ଯାଇ ନର କର୍ମ ଏକାତର ଜୀବନର ମାନଦଣ୍ଡ। ମହାଶୟ, ଅଧୁନା ବିଶ୍ୱ ମହାମାରୀ କରୋନା ଭୂତାଣୁ ପ୍ରତିହିତ କରିବା ପାଇଁ ଆପଣ ମାନବ ସମାଜକୁ ଉତ୍ସର୍ଗିତ ଜୀବନ ପାଇଁ ଆମେ ନତମସ୍ତକ। ସାମ୍ପ୍ରତିକ ପରିସ୍ଥିତିରେ ଆପଣ ନିଜ ଜୀବନକୁ ବାଜି ଲଗାଇବା ପୂର୍ବକ ସ୍ୱପରିବାରକୁ ପଛରେ ପକାଇ ସମାଜରେ ସଚେତନତା ସୃଷ୍ଟି କରିବା ସହିତ ସୁପ୍ରଶାସନିକ ସେବା ପ୍ରଦାନ କରିବା ଦ୍ୱାରା ସମାଜରେ କରୋନା ଯୋଦ୍ଧା ସାଜିଛନ୍ତି। ଆପଣଙ୍କ ଦ୍ୱାରା ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି। ଆପଣଙ୍କର ଏହି ଉତ୍ସର୍ଗିତ ସେବା ଦ୍ୱାରା ଅନେକ ମୂଲ୍ୟବାନ ଧନ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛି। ଏଣୁ ଆଜି ଆପଣଙ୍କର ତ୍ୟାଗପୂତ ସେବାକୁ ସମ୍ମାନ ଜଣାଇ ଆମର ଅନୁଷ୍ଠାନ ଅଭିମନ୍ୟୁ ଆପଣଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ଆପଣଙ୍କର ଶୁଭାନୁଦାୟୀ ସାମାଜିକ ସଂଗଠନ ଅଭିମନ୍ୟୁ।
ଅଭିମନ୍ୟୁ ସଂଗଠନର ମେମ୍ବରମାନଙ୍କୁ, ଯେଉଁମାନେ ଆଜି ଆସିଛନ୍ତି ସହଯୋଗ, ଖାସ କରି ଅଭିମନ୍ୟୁ ବାବୁଙ୍କୁ, ଯିଏକି ମୋତେ ବହୁତ ଦିନ ଆଗରୁ କହିଲେ ଯେ ଆପଣଙ୍କୁ ସମ୍ମାନ କରାଯିବ। କିନ୍ତୁ ମୁଁ ତାଙ୍କୁ କହିଲି ସ୍ପଷ୍ଟ ଭାବରେ ଯେ ଆମେ ଏଠି ସରକାରଙ୍କ ତରଫରୁ ଡ୍ୟୁଟି କରୁଛେ, ଆମେ ଆମ କର୍ତ୍ତବ୍ୟ ଆଉ କର୍ମରେ ହେଳା ନ କରିକି ଆମେମାନେ କରୋନା ପାଇଁ ନିଜକୁ ଉତ୍ସର୍ଗିତ କରିବା ଛଡ଼ା ଆମର କିଛି ଦ୍ୱିତୀୟ ପନ୍ଥା ନାହିଁ। ଆପଣମାନେ ଭାବୁଥିବେ ଯେ ଆମେମାନେ କିଛି ବଡ଼ କାମ କରୁଛୁ, କିଛି କରୁନାହାନ୍ତି। ଆପଣମାନେ ହିଁ ସବୁଠୁ ଆକ୍ଚୁଆଲି ସବୁଠୁ ମୁଖ୍ୟ ଭୂମିକା ନେଉଛନ୍ତି। ଗାଁରେ, ଗାଁ ଗହଳିର ପ୍ରତ୍ୟେକ ଲୋକଙ୍କୁ ସେନ୍ସିଟାଇଜ୍ କରିକି ଯେଉଁଭଳି ଆପଣମାନେ ତାଙ୍କୁ ଏଜୁକେଟ୍ କରିଛନ୍ତି ଏବଂ ଠିକ୍ ଟାଇମ୍ରେ ଲୋକମାନେ ନିଜର କେଉଁଟା ଭଲ ଦୃଷ୍ଟିରୁ କରିବେ, ସେ ଜ୍ଞାନଟା ଆପଣମାନଙ୍କଠୁ ପାଇପାରିବେ। ମୁଁ ଏତିକି ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଭିମନ୍ୟୁ ସଂଗଠନର ବିଭିନ୍ନ ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଭାରି ଖୁସି ଲାଗିଲା ସାର୍ଙ୍କୁ। ସାର୍ ତାଙ୍କର ବକ୍ତବ୍ୟ ରଖିଲେ। ମୁଁ ଆଉ ଗୋଟେ ସାର୍ଙ୍କୁ ଦେଖୁନାହିଁ। ସତ୍ୟ କଥା, ଆଜିର ପିଢ଼ିରେ, ଯୁବପିଢ଼ିରେ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଧନ୍ୟ ହେଇଛି ଯେ ଏଭଳି ଯୁବ ସୁଲଭ ଗୋଟେ ପ୍ରଶାସନିକ ଅଧିକାରୀ ନିଆଳି ନିର୍ବାଚନ ମଣ୍ଡଳୀ ପାଇଛି ଆଉ ନିଆଳି ବ୍ଲକ ପାଇଛି। ତେଣୁ ପ୍ରକୃତରେ ଆପଣଙ୍କୁ ଆମେ ଟେକିକି ନୁହେଁ, ସୁହୃଦୟରେ ଏ ଅଞ୍ଚଳବାସୀ ଆପଣଙ୍କୁ ଚାହୁଁଛନ୍ତି ଏବଂ ଚାହିଁବେ ମଧ୍ୟ। ଧନ୍ୟବାଦ ଅଭିମନ୍ୟୁ।